ଏହି ଭିଟାମିନ୍ ଅଭାବରୁ ହୁଏ କି ହାର୍ଟ ଆଟାକ୍? ଆମ ଶରୀର ପାଇଁ ଭିଟାମିନ୍ ଡି ଆବଶ୍ୟକ କେତେ? ଭିଟାମିନ୍ ଡି ଖାଇବା ଦ୍ୱାରା ଶରୀର ଉପରେ କି ପ୍ରଭାବ ପଡ଼େ? ଆସନ୍ତୁ ଜାଣିବା ଭିଟାମିନ୍ ରହସ୍ୟ। ହୃଦଘାତ ସବୁବେଳେ କୋଲେଷ୍ଟ୍ରଲ, ରକ୍ତଚାପ କିମ୍ବା ମଧୁମେହ ସହିତ ଜଡ଼ିତ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭିଟାମିନ୍ ଡି ଅଭାବ ମଧ୍ୟ ହୃଦଘାତର ଏକ ପ୍ରମୁଖ କାରଣ ହୋଇପାରେ। ଯଦି ଶରୀରରେ ଏହି ଭିଟାମିନ୍ ହ୍ରାସ ପାଏ, ତେବେ ଏହା ହୃଦୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଭିଟାମିନ୍ ଡି କୁ ସନସାଇନ୍ ଭିଟାମିନ୍ ମଧ୍ୟ କୁହାଯାଏ। ଏହା ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସ୍ ସନ୍ତୁଳିତ କରେ, ଯାହା ହାଡ଼କୁ ମଜବୁତ ରଖେ। କିନ୍ତୁ ଏହା କେବଳ ହାଡ଼କୁ ନୁହେଁ, ବରଂ ହୃଦୟକୁ ମଧ୍ୟ ପ୍ରଭାବିତ କରେ। ଯେଉଁ ଲୋକମାନଙ୍କର ଏହି ଅଭାବ ଅଛି, ସେମାନଙ୍କର ହୃଦଘାତ ଦୁଇ ଗୁଣ ବିପଦ ବଢ଼ିପାରେ। ଯେତେବେଳେ ଶରୀରରେ ଭିଟାମିନ୍ ଡି ଅଭାବ ହୁଏ, ରକ୍ତଚାପ ଅସନ୍ତୁଳିତ ହୋଇଯାଏ ଏବଂ ଧମନୀ ଫୁଲିଯାଏ। ଏହି ଅବସ୍ଥା ଧୀରେ ଧୀରେ ହୃଦରୋଗର ରୂପ ନେଇପାରେ। ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ବଢ଼ିଯାଏ, ହୃଦୟ ପମ୍ପିଂ କ୍ଷମତା ଦୁର୍ବଳ ହୋଇଯାଏ, ଶରୀରରେ କୋଲେଷ୍ଟ୍ରଲ ସ୍ତର ବଢ଼ିପାରେ। ଏହି କାରଣଗୁଡ଼ିକ ଯୋଗୁଁ ହୃଦଘାତର ଆଶଙ୍କା ବହୁ ଗୁଣରେ ବଢ଼ିଯାଏ। ଭିଟାମିନ୍ ଡି ଅଭାବର ଲକ୍ଷଣଗୁଡ଼ିକ ହେଲା ନିରନ୍ତର ଥକାପଣ, ହାଡ଼ ଓ ମାଂସପେଶୀର ଯନ୍ତ୍ରଣା, ବାରମ୍ବାର ଅସୁସ୍ଥ ହେବା, ନିଦ୍ରା ସମସ୍ୟା, ଡିପ୍ରେସନ କିମ୍ବା ମନୋଭାବ ପରିବର୍ତ୍ତନ। ଏହି ଲକ୍ଷଣଗୁଡ଼ିକ ସୂଚାଇଥାଏ ଯେ ଆପଣଙ୍କ ଶରୀରରେ ଭିଟାମିନ୍ ଡି ଅଭାବର ଲକ୍ଷଣ ଅଛି। ଅଭାବ କିପରି ଦୂର କରିପାରିବେ? ସକାଳର ସୂର୍ଯ୍ୟକିରଣ ଅତି କମରେ 15 ମିନିଟ୍ ପାଇଁ ବସିବା। ଖାଦ୍ୟରେ କ୍ଷୀର, ଦହି, ଅଣ୍ଡା, ଛତୁ ଏବଂ ଚର୍ବିଯୁକ୍ତ ମାଛ ସାମିଲ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଭିଟାମିନ୍ ଡି ସପ୍ଲିମେଣ୍ଟ ନିଅନ୍ତୁ। ହୃଦଘାତରୁ ରକ୍ଷା ପାଇବା ପାଇଁ ସମୟ ସମୟରେ ଭିଟାମିନ୍ ଡି ସ୍ତର ପରୀକ୍ଷା କରାଇବା ଗୁରୁତ୍ୱପୂର୍ଣ୍ଣ। ଯଦି ଅଭାବ ଦେଖାଯାଏ, ତୁରନ୍ତ ଚିକିତ୍ସା ଆରମ୍ଭ କରନ୍ତୁ। ଏହା ସହିତ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ ଅନ୍ତର୍ଭୁକ୍ତ କରନ୍ତୁ। କେବଳ ରକ୍ତଚାପ ଏବଂ ଚିନିକୁ ନିୟନ୍ତ୍ରଣ କରି ହୃଦୟକୁ ସୁସ୍ଥ ରଖିବା ସମ୍ଭବ ହେବ ନାହିଁ। ଭିଟାମିନ୍ ଡି ଅଭାବକୁ ଅଣଦେଖା କରିବା ବିପଜ୍ଜନକ ପ୍ରମାଣିତ ହୋଇପାରେ। ଯଦି ଆପଣ ହୃଦଘାତର ବିପଦକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଆଜି ହିଁ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଡି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।